ଗୋଟେ ଅନୁରୋଧ, ଆମେ ନିଜ ପାଇଁ ଆଜି ଆନ୍ଦୋଳନ କରିନୁ। ଓଡ଼ିଶାର ମହିଳାମାନଙ୍କ ସୁରକ୍ଷା ପାଇଁ ଗ୍ୟାଙ୍ଗରେପ୍, ଦୁଷ୍କର୍ମ ଓ ବାଲେଶ୍ୱରରେ ଯେଉଁ ଛାତ୍ରୀ ପୀଡ଼ିତ ନ୍ୟାୟ ନ ପାଇକି ଆତ୍ମହତ୍ୟା କଲା, ଜୀବନ ଚାଲିଗଲା, ତା ପାଇଁ କରୁଛୁ। ଯଦି ଆପଣଙ୍କ ଝିଅ କି ଆପଣଙ୍କ ଭଉଣୀ ଯଦି ଚାଲିଥାନ୍ତା, ଏଇଭଳି ନିର୍ଯାତନା ପାଇଥାନ୍ତା, ଆମକୁ କେମିତି ଲାଗିଥାନ୍ତା? 10 ମିନିଟ୍ ଛିଡ଼ା ହେଇକି ତାପରେ ଆପଣ ଯିବେ, ଏତିକି ଅନୁରୋଧ। ଆମ ଆନ୍ଦୋଳନ ସମର୍ଥନ କରିବେ।
ଆଜ୍ଞା, ସମର୍ଥନ ମୁଁ କଲି। 10 ମିନିଟ୍ ଠିଆ ହେଇଛି।
ସରକାର ସଚେତନ ଦରକାର, ଗଭର୍ଣ୍ଣମେଣ୍ଟକୁ ସଚେତନ ନିହାତି ଆବଶ୍ୟକତା ଅଛି। ଆପଣମାନେ ସମର୍ଥନ କଲେ ହବ। ଥାଉ ଥାଉ, ଚଳେ ଚଳେ ଥାଉ। अनुरोध, वापस चले जाइए। आज महिला के सम्मान के लिए जो गैंगरेप सरकार कर रही है, इसके लिए हाथ जोड़ अनुरोध कर रहे हैं, अपने के लिए नहीं, उड़ीसा के बहन, बेटी, महिला के सम्मान।
ଭାଇ, ଗୋଲାପ ଫୁଲ। ଭାଇ, ଏଥର ଗୋଲାପ ଫୁଲ ଦେଖେ।
ଚକୋଲେଟ୍ ଦେଇକି ଆମେ ନିଜ ପାଇଁ କରୁନୁ, ଓଡ଼ିଶାର ଗର୍ଲ ସେଫ୍ଟି ପାଇଁ କରୁଛୁ, ମହିଳାମାନଙ୍କ ପାଇଁ କରୁଛୁ। ଆମର ଅନୁରୋଧ ରହି ଦେଖନ୍ତୁ, ଯଦି ଆମମାନଙ୍କ ଆପଣଙ୍କର ମା ହୁଅନ୍ତୁ କି ଭଉଣୀ ହୁଅନ୍ତୁ, ଝିଅ ହେଇଥିଲେ ଆପଣ ଅନୁଭବ କରିତେ କଷ୍ଟ କ'ଣ? ଏତିକି ଅନୁରୋଧ, 2 ମିନିଟ୍ ଛିଡ଼ା ହେବେ, ତାପରେ ପଳେଇବେ। ଆମେ ଅନୁଭବ କରିବୁ କି ଆମେ ଭାବିବୁ କି ଆପଣ ଗର୍ଲସ ପାଇଁ ଛିଡ଼ା ହେବେ। ଠିକ୍ ଅଛି, ଆପଣ ଏକ୍ଜାମ୍ ଯାଇପାରିବେ। ଓଡ଼ିଶାର ଗର୍ଲସ ସେଫ୍ଟି ପାଇଁ, ମହିଳା ସମ୍ମାନ ପାଇଁ କଲେଜ କରନ୍ତୁ। ଗୋଟେ ଆପଣ ଦେଖନ୍ତୁ, ଆପଣ ନିଜର ଯଦି ଝିଅ ହେଇଥାନ୍ତା, ଭଉଣୀ ହେଇଥାନ୍ତା, ଆପଣ ନିଜେ କେତେ କଷ୍ଟ ଅନୁଭବ କରିଥାନ୍ତେ। ଧରନ୍ତୁ, 5 ମିନିଟ୍ ଛିଡ଼ା ହେଇକି ଧରନ୍ତୁ। ଆମେ ଅନୁଭବ କରି ସମସ୍ତେ ଏପଟେ ଚକୋଲେଟ୍ ନିଅନ୍ତୁ। ଆଜି ଜାଣିଛନ୍ତି ଓଡ଼ିଶା ବନ୍ଦ ଅଛି, ମହିଳାମାନଙ୍କ ପାଇଁ କରୁଛୁ। ଯଦି ମହିଳା ସମ୍ମାନ ପାଇଁ କରୁଛୁ।
ଆସ କହୁଛନ୍ତି, କ'ଣ କରିବେ କହୁନାହାନ୍ତି?
ଧରନ୍ତୁ, 5 ମିନିଟ୍ ଛିଡ଼ା ହେଇଯାଆନ୍ତୁ। 5 ମିନିଟ୍ ଛିଡ଼ା ହେଇକି ଯିବେ।